ଏଇ ଯେଉଁ ଜିନିଷଟି ଆପଣ ଦେଖୁଛନ୍ତି, ଏହି ଜିନିଷକୁ ଖାଇବାକୁ କିଛି କିଛି ଲୋକ ବହୁତ ଭଲ ପାଆନ୍ତି ତ କିଛି କିଛି ଲୋକ ଜମାରୁ ଭଲ ପାଆନ୍ତିନି। ଏହା କେବଳ ଖରାଦିନରେ ମିଳିଥାଏ। ସେଇଟା ହେଉଛି ନିମପିତା। ନିମପିତାର ବହୁତ ଉପକାରିତା ଅଛି। ଏହା ଆମ ବ୍ଲଡ଼କୁ ଡିଟକ୍ସିଫାଇ କରିଥାଏ, ଆମ ସ୍କିନ୍ ଭଲ ରଖିବା ସହିତ ଡାଇଜେସନ୍ ସିଷ୍ଟମ୍ ମଧ୍ୟ ଭଲ ରଖିଥାଏ। କୁକ୍ ୱିଥ୍ ସୀତାଞ୍ଜଳି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଏଇଠି କିଛି ନିମ କଢ଼ ନେଇଯାଇଛି। ତ ଏଇଟା କେବଳ ଖରା ଦିନରେ ହିଁ ମିଳିଥାଏ, ମାନେ ଯେତେବେଳେ ଖରା ଦିନ ପଶିଥାଏ ନା, ସେଇ ଟାଇମ୍ରେ ଆମର ଏଇ ନିମ କଢ଼ ବହୁତ ଭଲ ଭାବରେ ହେଇଯାଏ ଏବଂ ଆମେ ଏହାକୁ ବହୁତ ଉପାୟରେ ରାନ୍ଧିଥାଉ ଏବଂ ଏହା ଆମ ଦେହ ପାଇଁ ମଧ୍ୟ ବହୁତ ଭଲ ହେଇଥାଏ। ଆପଣମାନେ ଏମିତି ନିମ କଢ଼କୁ ନେଇକି ତାକୁ ପୁରା ପାଖୁଡ଼ା ପାଖୁଡ଼ା ହେଇକି ତା'ର ଯେଉଁ କଢ଼ ଗୁଡ଼ିକ ଥାଏ, ଆମେ ସେଇଟାକୁ ଖାଇଥାଉ। ତ ଏ କଢ଼ ଗୁଡ଼ିକୁ ଏମିତି ଭାବରେ ଆପଣ ଛଡ଼େଇ ଦେବେ। ସବୁ ନିମ କଢ଼ ଗୁଡ଼ିକୁ ଆପଣମାନେ ଏମିତି ଛଡ଼େଇବେ ଏବଂ ସେଥିରେ ଯେଉଁ କଅଁଳିଆ କଅଁଳିଆ ପତ୍ର ଥାଏ, ତାକୁ ମଧ୍ୟ ଆପଣ ଏଇଠି ଖାଇପାରିବେ। ଏହା ଆମ ଦେହ ପାଇଁ ବହୁତ ଭଲ ହେଇଥାଏ। ଏହାକୁ ଖାଇଲେ ଆମ ସ୍କିନ୍ ରିଲେଟେଡ଼୍ ଯେଉଁ ପ୍ରୋବ୍ଲେମ୍ ଥାଏ ନା, ସେଇଟା ଭଲ ହେଇଥାଏ ଏବଂ ଆମ ବ୍ଲଡ଼୍ ମଧ୍ୟ ପ୍ୟୁରିଫାଏ ହେଇଥାଏ। ତ ଆମେ ନିହାତି ବର୍ଷକୁ ଥରେ ଯେତେବେଳେ ବି ସିଜନ୍ ଆସୁଛି, ଆମେ ଏଇ ଜିନିଷଟାକୁ ଖାଇବା ଦରକାର। ନିମକଢ଼ଟି ବହୁତ ପ୍ରଣାଳୀରେ କରାଯାଇଥାଏ, କିନ୍ତୁ ମୁଁ ଆଜି ବାଇଗଣ ଦେଇକି ରୋଷେଇ କରିବି। ମାନେ ଆଳୁ ବାଇଗଣ ଦେଇକି ନର୍ମାଲି ଆମେ ଯେମିତି ଭାଜିଥାଉ ନା, ମୁଁ ଆଜି ସେମିତି ହିଁ ରୋଷେଇ କରିବି। ଯଦି ଆପଣମାନେ କେବେ ଏଇଟାକୁ ଘରେ ଟ୍ରାଏ କରିନାହାନ୍ତି, ତାହେଲେ ନିଶ୍ଚୟ ଥରେ ଟ୍ରାଏ କରିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ନିମକଢ଼ ଗୁଡ଼ିକୁ ଆପଣ ଏମିତି ଗୋଟେ ଗୋଟେ କରିକି ସବୁ ପତ୍ର ଏବଂ ତା'ର ଯେଉଁ କଢ଼ ଗୁଡ଼ିକ ଅଛି ତାକୁ ଛଡ଼େଇ ଦେବେ। କେବଳ କଅଁଳିଆ କଅଁଳିଆ ପତ୍ର ହିଁ ଛଡ଼େଇବେ। ସେ ଯେଉଁ ଟିକେ ପାକଳ ହେଇଯାଏ ପତ୍ର ଗୁଡ଼ିକ, ସେଗୁଡ଼ିକ ପକାଇବେନି, ଏତେ ବାଗ ଲାଗେନି ଖାଇବାକୁ। ତ ମୁଁ ଏଇଠି ସବୁ ଗୁଡ଼ିକ ପୁରା ଛଡ଼େଇ ନେଇଛି। ଟିକେ ଟାଇମ୍ ଟେକିଂ, କିନ୍ତୁ ବଢ଼ିଆ ଭାବରେ ପୁରା ଛଡ଼େଇ ଦେଇଛି। ଦେଖିପାରୁଥିବେ, ତା'ର ଯେଉଁ ଡାଙ୍ଗ ଗୁଡ଼ିକ ଅଛି ନା, ତାକୁ ଆମେ ଯେତେବେଳେ ଖରାରେ ଶୁଖେଇବା, ସେ ଭଲରେ ପୁରା ଶୁଖିଗଲା ପରେ ଏଠି ଆପଣ ଖରା ଦେଇଦେବେ। ମୁଁ ଏଠି ଦେଖନ୍ତୁ ଖରାରେ ଥୋଇଛି। ତ ଖରା ଆପଣ ପାଖାପାଖି 3-4 ଦିନ ପୁରା ଟାଣ ଖରାରେ ରଖିଦେଲେ ସେଗୁଡ଼ିକ ପୁରା ଶୁଖିଯିବ। ଆପଣ ଏହାକୁ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ। ମୁଁ ସେଥିରେ ପକାଇବା ପାଇଁ ଗୋଟେ ବାଇଗଣ କାଟିଛି ଏବଂ ଗୋଟେ ଆଳୁ ଏଠି ଛୋଟ ସାଇଜ୍ର କାଟିଛି। ସବୁକୁ ଛୋଟ ଛୋଟ କରି କାଟିବେ। ପିଆଜ ଏଠି ଅଧା ନେଇଛି, ଗୋଟେ ଶୁଖିଲା ଲଙ୍କା, 4-5 କୋଲା ରସୁଣ ମୁଁ ଏଠି ନେଇଛି, ତାକୁ ମଧ୍ୟ ଭଲ ଭାବରେ ପୁରା ଛେଚି ଦେଇଛି। କଡ଼େଇରେ ଏବେ ଆମେ ତେଲ ଦେବା। ତେଲ ଦେଇକି ମୁଁ ଏଠି ସୋରିଷ ତେଲର ବ୍ୟବହାର କରିଛି। ସେଥିରେ ଏବେ ଆମେ ଅଧ ଚାମଚ ଫୁଟଣ ପକାଇବା। ଫୁଟଣଟି ଭଲ ଭାବରେ ଫୁଟିଲା ପରେ ସେଥିରେ ଆମେ ଗୋଟେ ଶୁଖିଲା ଲଙ୍କାକୁ ପକାଇବା। ରାଗ ଯଦି ଆପଣ ଅଧିକା ଖାଉଥିବେ, ତାହେଲେ ଏଠି ଅଧିକା ପକାଇ ପାରିବେ। କାଟିକି ରଖିଥିବା ପିଆଜକୁ ପକାଇବା ଏବଂ ଛେଚିକି ରଖିଥିବା ରସୁଣକୁ ମଧ୍ୟ ଆମେ ଏଇଠି ପକାଇଦେବା। ପକାଇକି ତାକୁ ଭଲ ଭାବରେ ଯେମିତି ଆପଣ ଶାଗ ଭାଜନ୍ତି ନା, ପୁରା ସେମିତି ସେଇ ପ୍ରଣାଳୀରେ ହିଁ କରାହେବ। ତ ଏଇଠି ଟିକେ ଭାଜି ହେଇଗଲେ ଆମେ ସେଥିରେ କାଟିକି ରଖିଥିବା ଯେଉଁ ଆଳୁ ଅଛି ତାକୁ ଆଗ ପକାଇଦେବା। ତାକୁ ଟିକେ ପ୍ରଥମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ତେଲରେ ଭାଜିଦେବା। ଯେହେତୁ ଆମେ ଏଇଟା ଛୋଟ ଛୋଟ କରିକି କାଟିଛେ, ତ ବହୁତ ଜଲ୍ଦି ଭାଜି ହେଇଯିବ। ଏବଂ କାଟିକି ରଖିଥିବା ବାଇଗଣକୁ ମଧ୍ୟ ଏଇଠି ପକାଇବା। ତାକୁ ମଧ୍ୟ ଟିକେ ଭାଜିଲା ପରେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଯେହେତୁ ଏଇଟା ପିତା ଜିନିଷ, ସେଥିରେ ଟିକେ ଅଧିକା ଲୁଣ ଦେବେ। ତାପରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା ଏବଂ ତାକୁ ଆମେ ପୁରା ଭଲ ଭାବରେ ଏଇଠି ପ୍ରଥମେ ଭାଜିଦେବା ଏବଂ ଆଳୁ ଓ ବାଇଗଣକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଏଠି ପାଣି ଦେବା ଆବଶ୍ୟକତା ନାହିଁ। ଆପଣ ଘୋଡ଼େଇ ଦେଲେ ଆଳୁ ବାଇଗଣ ଆପଣଙ୍କର ଏଠି ସିଝିଯିବ। ଯେହେତୁ ଆମେ ଏଠି ପୁରା ଛୋଟ ଛୋଟ କରିକି କାଟିଛେ, ଯଦି ଆପଣ ବଡ଼ ସାଇଜ୍ର କାଟିଥିବେ ତାହେଲେ ଟିକେ ପାଣି ଦେଇକି ତାକୁ ସିଝେଇବେ। ଆମ ଆଳୁ ଏବଂ ବାଇଗଣ ସିଝିଗଲାଣି। ଏଠି ଯେଉଁ ନିମ କଢ଼ ମୁଁ ରଖିଥିଲି, ତାକୁ ଏଠି ଗୋଟାଏ ଦିନ ଖରା ଦେଇଛି, ତ ଏଇଟା ଏମିତି ଦେଖାଯାଉଛି। ଯଦି ଆପଣଙ୍କର ଅଧିକା ଶୁଖିଯିବ, ତାହେଲେ ଆହୁରି ଭଲ ହେବ। ଏଇଠି ଦେଖନ୍ତୁ, ମୁଁ ତାକୁ ପକାଇକି ପୁରା ଭଲ ଭାବରେ ଏଇଠି ଭାଜି ନେଇଛି। ସେ ଯେଉଁ ନିମ କଢ଼କୁ ପକାଇକି ସେ ଆଳୁ ବାଇଗଣ ସହିତ ପୁରା ଭଲ ଭାବରେ ଆପଣ ଏଠି 5 ମିନିଟ୍ ଖଣ୍ଡେ ପୁରା ଭାଜିବେ। ଏବଂ ମୁଁ ଦେଖନ୍ତୁ, ମୁଁ ଏଠି ଡାଙ୍ଗ ଗୁଡ଼ିକ କାଢ଼ି ଦେଉଛି। ଯେହେତୁ ଏଇଟା ଭଲରେ ଶୁଖି ନଥିଲା ନା, ତ ତା ଡାଙ୍ଗ ଗୁଡ଼ିକ ଟିକେ ଅବିକା ଅଛି। ଶୁଖିଗଲା ପରେ ଆପଣ ହାତରେ ପୁରା ଭଲ ଭାବରେ ମନ୍ଥି ଦେବେ ତାକୁ, ଯାହାଫଳରେ ତା ଡାଙ୍ଗ ଗୁଡ଼ା ଅଲଗା ହେଇଯିବ ଏବଂ କଢ଼ ଗୁଡ଼ିକ ଅଲଗା ହେଇକି ରହିଯିବ। ଯେହେତୁ ଅବିକା ଏଇଟା ଟିକେ କଞ୍ଚା ଅଛି, ତ ଡାଙ୍ଗ ନିହାତି ଦେଖାଯିବ। ସେଥିପାଇଁ ମୁଁ ଏଠି କାଢ଼ି ଦେଉଛି। ଯେତିକି ମୋ ନଜରରେ ଆସୁଛି, ମୁଁ ସେଥିରୁ ଡାଙ୍ଗ ଗୁଡ଼ିକ କାଢ଼ି ଦେଉଛି। ତାପରେ ଯେତେବେଳେ ଏଇଟା ଶୁଖିଯିବ ନା, ଆପଣ ଆକୁ ଧୋଇକି ଯେତେବେଳେ ଆପଣ ଟିକେ ପାଣିରେ ତାକୁ ଧୋଇଦେବେ। ଧୋଇଦେଲେ ତା କଢ଼ ଗୁଡ଼ିକ ଉପରେ ରହିଯିବ ଏବଂ ତାର ଯେଉଁ ଯଦି ଡାଙ୍ଗ ରହିଥିବ, ସେଗୁଡ଼ିକ ତଳେ ପାଣିରେ ବସିଯିବ। ଆପଣଙ୍କୁ ବାଛିବାରେ ମଧ୍ୟ ଇଜି ହେଇଯିବ। ଏଠି ଦେଖନ୍ତୁ, ଆମର ନିମ କଢ଼ ବା ନିମ କଢ଼ ଭଜା ଏଠି ଆମର ପୁରା ରେଡ଼ି ହେଇଗଲାଣି। ଯଦି ଆପଣମାନେ ଏହାକୁ ଖାଆନ୍ତି, ତାହେଲେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ମୋ ରେସିପିଟି କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.